ଭଦ୍ରକ ଜିଲ୍ଲାର ବାସୁଦେବପୁର ଚୂଡ଼ାମଣି ସାମୁଦ୍ରିକ ପୋଲିସ ଦ୍ୱାରା ଏକ ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରାଯାଇଛି। ମିଳିଥିବା ସୂଚନା ମତେ, ଗୁରୁବାର ବିଳମ୍ବିତ ରାତିରେ ପୋଲିସ ପକ୍ଷରୁ ପେଟ୍ରୋଲିଂ ଚାଲୁଥିବା ସମୟରେ କୋଷ୍ଟ କେନାଲ ଛକ ନିକଟରେ ଏକ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ବେପରୁଆ ଭାବେ ପଳାଇ ଯାଇଥିଲା। ତେଣୁ ପୁଲିସ ତାର ପିଛା କରି ବାସୁଦେବପୁର ନିକଟରେ ତାକୁ ଅଟକାଇବାରୁ ଡ୍ରାଇଭର ଗାଡ଼ି ଛାଡ଼ି ଦେଇ ଚମ୍ପଟ ମାରିଥିଲା। ମାତ୍ର ପିକଅପ୍କୁ ତଲାସି କରାଯିବାରୁ ତା ଭିତରେ ଧାମରା ବନ୍ଦରର ଚୋରା କୋଇଲା ଥିବାର ଦେଖିବାକୁ ମିଳିଥିଲା। ତେବେ ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ନିକଟରେ ଅନ୍ୟ ଏକ ପିକଅପ୍ ଭ୍ୟାନ୍ ଛତ୍ରପଦାରୁ ଚୋରା କୋଇଲା ଚାଲାଣ କରୁଥିବା ସମୟରେ ପୋଲିସକୁ ଦେଖି ଦ୍ରୁତ ଗତିରେ ପଳାଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ଇଲେକ୍ଟ୍ରିକ୍ ପୋଲରେ ପିଟି ହୋଇଯିବାରୁ ଗାଡ଼ିଟି ଧରା ପଡ଼ିଯାଇଥିଲା। ଅନ୍ୟପକ୍ଷରେ ପ୍ରତ୍ୟେକ ଦିନ ଏହିପରି କୋଇଲା ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ପକ୍ଷରୁ ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଟୋଟାଲ ବାଇକ୍ ଭାଇ ଟୋଟାଲ ବନ୍ଦ କରିଦିଅ। ପୁଲିସ ଆସିବା ପର୍ଯ୍ୟନ୍ତ ବନ୍ଦ ହେଇଥାଉ। ଆଉ ତମେ ତ କାରବାର କାହିଁ କରୁଛ? ବାଇକ୍ ଭାଇ ଟୋଟାଲ ବନ୍ଦ କରିଦିଅ। ଟୋଟାଲ ବନ୍ଦ କଲେ।